ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ଭୋଗର ରେସିପି, ଯାହା ହେଉଛି ପୋଟଳ ରସା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ପ୍ରସାଦ ପ୍ରସ୍ତୁତ କରିବା ସାଧାରଣ ଲୋକଙ୍କ ପାଖେ ତ ସମ୍ଭବ ନୁହେଁ। ତଥାପି ଆମେ ଗୋଟିଏ ଛୋଟ ପ୍ରୟାସ କରିଛେ। ଆଉ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ନହେଲେ ବି ନିଶ୍ଚିତ ଭାବରେ ସେଇ ପୋଟଳ ରସାକୁ ଯେତେବେଳେ ଆପଣ ଭୋଗ ଲଗେଇ ନିଜେ ଖାଇବେ, ତା'ର ସ୍ୱାଦ ନିଶ୍ଚିତ ଭାବରେ ମନ୍ଦିରର ପ୍ରସାଦ ଖାଇଲା ଭଳିଆ ହିଁ ଲାଗିବ। ଏତେ ତା'ର ବାସ୍ନା ବି ଅଲଗା ରହିବ ଆଉ ତା'ର ସ୍ୱାଦ ବି ଅଲଗା ରହିବ। ବହୁତ ସହଜରେ ପ୍ରସ୍ତୁତ ହେବ, କିନ୍ତୁ ଏତେ ଟେଷ୍ଟ ତା'ର ରହିବ ଅଧିକା, ତା ସ୍ୱାଦ ପୁରା ମନ୍ଦିରର ଆପଣଙ୍କୁ ଫିଲିଙ୍ଗସ୍ ଦେବ। ତ ଭିଡ଼ିଓକୁ ସ୍କିପ୍ ଶେଷ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ପୁରୀ ମନ୍ଦିର ପ୍ରସାଦ ପୋଟଳ ରସା।
ବନ୍ଧୁ, ଆଜିର ଏହି ମନ୍ଦିରର ପୋଟଳ କୁର୍ମା ପାଇଁ ପ୍ରଥମେ ଆମେ ପୋଟଳକୁ ଏଇଭଳି ଭାବରେ ଫାଳ କରିକି କାଟି ନେଇଛେ। ଏଇଟା 250ରୁ 300 ଖଣ୍ଡେ ହେବ ପୋଟଳ। ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସକୁ ଯିବା। କିନ୍ତୁ ବାକି ସାମଗ୍ରୀ ଭିତରେ ନେଇଛି ଗୋଟେ ବଡ଼ ଖଣ୍ଡେ ଅଦାକୁ ଆମେ ଏଇଭଳି ଭାବରେ କୋରି ନେଇଛେ। ତାପରେ ଏଠି ନେଇଛି ଧନିଆ, ନେଇଛି 1.5 ଚାମଚ ଧନିଆ ନେଇଛି। ଆଉ ଜିରା ବି ଦେଖନ୍ତୁ 1.5 ଚାମଚ ନେଇଛି। ଆଉ ତା ସାଙ୍ଗେ ଏଇଠି ଗୋଲମରିଚ ନେଇଛି, ମାନେ 15-20ଟା ଗୋଲମରିଚ, ଡାଲଚିନି 2 ଖଣ୍ଡ, 5ଟା ଲବଙ୍ଗ, 2ଟି ତେଜପତ୍ର। ଆଉ ତା ସାଙ୍ଗରେ ଏଠି ନେଇଛି ଦେଖନ୍ତୁ ଅଧା ନଡ଼ିଆ, ଫାଳେ ନଡ଼ିଆକୁ କୋରିକିରି ନେଇଛି। ତାହେଲେ ଏତିକି ଜିନିଷ ଆମେ ନେଇ ଆଉ ଲୁଣ ହଳଦୀ ଯାହା ପଡ଼ିବ, ଦେଶୀ ଘିଅ ଟିକେ ପଡ଼ିବ, ବାସ୍ ଆମେ ଆମର ପ୍ରସ୍ତୁତ କରିବା ଆଜିର ଏହି ପୋଟଳ ରସାକୁ। ଧନିଆ ଆଉ ଜିରାକୁ ଆମେ ଗୁଣ୍ଡ କରିନେବା, ବାକି ମସଲା ମଧ୍ୟ ଆମେ ଗୁଣ୍ଡ କରିନେବା। ସାଧାରଣତଃ ଆମର ତ ସେଠି ଶିଳରେ ଗୁଣ୍ଡ ହୁଏ ମନ୍ଦିରରେ, ଆମେ ବି ଯେହେତୁ ଅଳ୍ପ ଅଛି ଆମେ ତାକୁ ଆମର ପଥରରେ ଗୁଣ୍ଡ କରିଦେବା। ବସେଇ ନେଇକି ଆମେ ପ୍ରଥମେ ଦେଶୀ ଘିଅ ଏଠି ଆମେ 2 ଚାମଚ ଦେଇ ନେଉଛେ ଆମର ପୋଟଳକୁ ଭାଜିବା ପାଇଁ। କାଟିକି ରଖିଥିବା ପୋଟଳକୁ ଆମେ ଦେଇନେଲେ। ସ୍ୱାଦ ମୁତାବକ ଲୁଣ ଟିକେ ଦେଇଦେଲେ ମଧ୍ୟ ଦେଇକି ଆକୁ ପ୍ରଥମେ ଆମେ ଟିକେ ଭାଜି ନେବା। ୟା ଭିତରେ ଆମର ଭଜା ହେଲା ଭିତରେ ଆମେ ଜିରା ଆଉ ଧନିଆ ଯେଉଁ ନେଇଛେ ତାକୁ ଗୁଣ୍ଡ କରିନେବା। ଆଉ ତା ସାଙ୍ଗରେ ଗୁଣ୍ଡ କରିନେବା ଆମର ଯେଉଁ ରଖିଛେ ଗରମ ମସଲାକୁ। ଦେଖନ୍ତୁ, 10-11 ମିନିଟ୍ ଭିତରେ ଆମର ପୋଟଳ ଭାଜି ହେଇଗଲାଣି। ଏବେ ଆମେ ପୋଟଳକୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ ଚାମଚ ଆମେ ଘିଅ ଦେଇନେଲେ। ପୋଟଳ ଭାଜିଲା ବେଳେ ଆମେ 2 ଚାମଚ ଦେଇଥିଲେ, ଏବେ ଆମେ ଏଥିରେ ଆଉ ଗୋଟେ ଚାମଚ ଆମେ ଘିଅ ଦେଇଦେଲେ। ତେଜପତ୍ର ଆମେ ରଖିଥିଲେ ତାକୁ ମଧ୍ୟ ଆମେ ଏଇଠି ଦେଇନେଲେ। ଆଉ ତା ସାଙ୍ଗରେ ଆମେ ଯେଉଁ ଅଦାକୁ କୋରିକି ରଖିଛେ, ଅଦା କୋରା ମଧ୍ୟ ଆମର ଆ ସାଙ୍ଗରେ ଦେଇନେଲେ। ଅଦା କୋରାକୁ ଆଞ୍ଚକୁ ସିମ୍ ରଖିଥିବେ। ଅଦା କୋରାକୁ ଗୋଟେ ଚିକେନକୁ ଭାଜି ନେଲେ ବାସ୍। ଏବେ ଯେଉଁ ଧନିଆ ଆଉ ଜିରାକୁ ଆମେ ଭାଜିକି ରଖି ଯେଉଁ ଗୁଣ୍ଡ କରିକି ରଖିଛେ ତାକୁ ମଧ୍ୟ ଆମେ ଦେଇନେଲେ। ତାକୁ ମଧ୍ୟ ଟିକେ ନାକୁ ଏପଟ ସେପଟ କରିଦେବା 30-40 ସେକେଣ୍ଡ, ବେଶୀ କରିବାନି। ପିଞ୍ଚ ଏଠି ଆମେ ହଳଦୀ ଗୁଣ୍ଡ ବି ଦେଇଦେଲେ ଆଗରୁ ଦେଇ। ବାସ୍, ଇଏ ଟିକେ ଏପଟ ସେପଟ କରିକି ଭାଜି ଦେଲା ପରେ ଆମେ କ'ଣ କରିବା, ଆମେ ଯେଉଁ ପୋଟଳକୁ ଭାଜିକି ରଖିଛେ ତାକୁ ମଧ୍ୟ ଆ ସାଙ୍ଗରେ ଦେଇନେବା। ଶୁଖିଲା ଟିକେ ଭାଜି ନେଲେ ବାସ୍। ଏବେ ପୋଟଳକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ। କୋରିକି ରଖିଥିବା ଫ୍ରେଶ୍ ନଡ଼ିଆକୁ ଆମେ ୟା ସାଙ୍ଗରେ ମିଶାଇ ନେବା। ଆଚ୍ଛା, ନଡ଼ିଆ ମୁଁ ଏଠି ପୁରା ଫାଳେ ନଡ଼ିଆ ଦେଇଛି, ଆପଣ ଟିକେ କମ୍ କରିପାରନ୍ତି, କିନ୍ତୁ ଆମେ କୌଣସି ଅଲଗା କିଛି ମସଲା ପକାଉନି, ତେଣୁ ନଡ଼ିଆ କ୍ୱାଣ୍ଟିଟି ଟିକେ ଯଦି ଅଧିକା ରହିବ ଆମର ପୋଟଳ ରସାର ଟେଷ୍ଟଟା ବହୁତ ବଢ଼ିଆ ରହିବ। ନଡ଼ିଆ କ୍ୱାଣ୍ଟିଟି ଟିକେ ନାକୁ ଅଧିକା ରଖିବେ। ବାସ୍, ଟିକେ କୋରି ଏପଟ ସେପଟ କରିନେବା। ଦେଖନ୍ତୁ, ଯେଉଁଥିରେ ନଡ଼ିଆ କୋରା ଆମେ ରଖିଥିଲେ ସେଥିରେ ଆମେ ପାଣି ଦେଇ ଦେଉଛେ। ବାସ୍, ଏଇ ନଡ଼ିଆର ଯେଉଁ କୋରା ନଡ଼ିଆ ସାଙ୍ଗରେ ପୋଟଳଟା ମିଶିକିରି ହିଁ ତାର ଟେଷ୍ଟଟା ଆସିବ। ଦେଖନ୍ତୁ, ଲୁଣ ଟିକେ ପକାଇ ନେବା ବି। ଟିକେ ଲୁଣ ପକାଇଥିଲେ, ଏବେ ଆଉ ଟିକେ ନାକୁ ଲୁଣ ଦେଲେ ଘୋଡ଼େଇ ନେବା। ଆମର ଦେଖନ୍ତୁ, ଆମର ପୋଟଳ ରସା ପୁରାପୁରି ହେଇଗଲାଣି। ଏବେ ଦେଖନ୍ତୁ, ପୁରାପୁରି ଦେଖିକିରି ହିଁ ଆପଣ ଦେଖନ୍ତୁ, ପୁରାପୁରି ଆମର ହେଇ ଆସିଲାଣି ଆଉ ଟିକେ ଶୁଖିଯିବ ବି ୟାପରେ। ତ ଏବେ ଏଥିରେ କ'ଣ କରିବା ନା, ଟିକେ ଗୁଡ଼ ପକାଇ ନେବା, ଟିକେ ନା ଗୁଡ଼ ପକାଇ ନେବା ଆମେ। ବାସ୍, ତାକୁ ମଧ୍ୟ ଏପଟ ସେପଟ କରିନେଲେ। ଆଉ ଆମେ ଯେଉଁ ଗରମ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେବା। ବାସ୍, ଦେଖନ୍ତୁ, ଆମର ଶ୍ରୀମନ୍ଦିରର ପୋଟଳ ରସା ପ୍ରସ୍ତୁତ ହେଇଗଲା। ଶ୍ରୀମନ୍ଦିରର ପ୍ରସ୍ତୁତି ପ୍ରଣାଳୀ କରିଛେ, କିନ୍ତୁ ଭଗବାନଙ୍କ ପ୍ରସାଦ, ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ପ୍ରସାଦ, ସିଏ ତ ତାର ସ୍ୱାଦ ଆଉ ତାର ଯେଉଁ ବାସ୍ନା, ତାର ଯାହା ମାନେ ରହିବ ସ୍ୱାଦ, ସେଟା ତ ଆମ ପାଇଁ ସମ୍ଭବ ନୁହେଁ। କିନ୍ତୁ ବି କିଛି ମାତ୍ରାରେ ନିଶ୍ଚିତ ଭାବରେ ମନ୍ଦିର ପ୍ରସାଦ ସେବନ କଲା ଭଳିଆ ଲାଗିବ। ଆକୁ ଆମେ ଘୋଡ଼େଇ ବନ୍ଦ କରିଦେଉଛି ଗ୍ୟାସ୍ ଫ୍ଲେମ୍କୁ। ବାସ୍, ଟିକେ ଆକୁ ତାପରେ ଆମେ ଭୋଗ କରିବା ପାଇଁ ଯିବା। କିନ୍ତୁ ଆମେ ପୋଟଳ ରସାକୁ, ଶ୍ରୀମନ୍ଦିରର ପୋଟଳ ରସ ପ୍ରସ୍ତୁତ କରିନେଲେ ଆଉ ତୁଳସୀ ପତ୍ର ଦେଇକି ଆକୁ ମଧ୍ୟ ଭୋଗ କରିନେଇଛେ। ତ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ରଥଯାତ୍ରା ଯେଉଁ ଚାଲିଛି ଅବକାଶରେ ଆପଣ ଏଇ ପୋଟଳ ରସାକୁ ମନ୍ଦିର ପ୍ରଣାଳୀରେ ଥରେ ପ୍ରସ୍ତୁତ କରିବେ ଆଉ ଦେଖିବେ, ସମ୍ପୂର୍ଣ୍ଣ ନହେଲେ ବି ନିଶ୍ଚିତ ଭାବେ ମନ୍ଦିରର ସ୍ୱାଦ ଆଉ ବାସ୍ନା ସେ ଅନୁଭୂତି ପାଇପାରିବେ।
ଆପଣମାନେ ଦେଖିଲେ, ଆମେ ପୋଟଳ ରସାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ବାହୁଡ଼ା ଯାତ୍ରାରେ ଆଉ ଭଗବାନଙ୍କ ପାଖରେ ଆକୁ ପ୍ରସାଦ ଦିଅନ୍ତୁ, ନିଜେ ମଧ୍ୟ ପ୍ରସାଦ ପାଆନ୍ତୁ, ଦେଖନ୍ତୁ ଆଉ ଆପଣଙ୍କର କେମିତି ରହିଲା ଲେଖିକି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।